ବାଲିଆପାଳ ଭୋଗରାଇରୁ ବନ୍ୟା ଜଳ କମୁଛି ସତ, କିନ୍ତୁ ଏବେ ବି ଅନେକ ପଞ୍ଚାୟତ ପାଣି ଘେରରେ, ଅନେକ ପଞ୍ଚାୟତ ବିଚ୍ଛିନ୍ନ। ଆମେ ବର୍ତ୍ତମାନ ରହିଛୁ ଭୋଗରାଇ ବ୍ଲକର କୁସୁଡ଼ା ପଞ୍ଚାୟତରେ ଏବଂ ଏଠାରୁ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଯଦିଓ କାଲିଠୁ ପାଖାପାଖି ଗୋଟିଏ ଫୁଟର ପାଣି କମିଛି, କିନ୍ତୁ ଏବେ ବି ପୁରା ପଞ୍ଚାୟତ ପାଣି ଘେରରେ ରହିଛି। ଏବଂ ଏ ରାସ୍ତାର ଚିତ୍ର ଆପଣ ଦେଖନ୍ତୁ, ଗାଁକୁ ଯେଉଁ ରାସ୍ତା ଯାଇଛି ତା ଉପରେ ଗୋଟିଏ ଭେଳା ଚାଲିଛି। ଏ ଚିତ୍ର ଆପଣ ଦେଖନ୍ତୁ, ପୁରା ଗାଁ ରାସ୍ତାରେ ଏ ହେଉଛି ମୁଖ୍ୟ ରାସ୍ତା। କୁସୁଡ଼ା ପଞ୍ଚାୟତ ଦେଇକି ବିଭିନ୍ନ ଗ୍ରାମକୁ ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା। ସେ ମୁଖ୍ୟ ରାସ୍ତାରେ କେମିତି ଭେଳା ଚାଲିଛି ଦେଖନ୍ତୁ। ଗୋଟେ ଭେଳାରେ ଗୋଟେ ପିଲାଟେ ବସିଛି ଆଉ ତାକୁ ଭସେଇ ଭସେଇ ଆଣୁଛନ୍ତି ଜଣେ ବଡ଼ ଲୋକ। ଆପଣ ଦେଖିପାରୁଥିବେ ଯେ କେମିତି ପରିସ୍ଥିତି ରହିଛି ଏ ଗାଁ ଭିତରେ। ମୁଖ୍ୟ ରାସ୍ତାରେ ଭେଳା ଚାଲିଛି ଏବଂ କେବଳ ସେତିକି ନୁହଁ, ଆଉ ଗୋଟିଏ ଘରର ମୁଁ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଯେଉଁ ପକ୍କା ଘର ଗୋଟିଏ ରହିଛି, ଦୁଇ ତାଲା ଘର ରହିଛି, ତାର ପ୍ରଥମ ଫ୍ଲୋରଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପାଖାପାଖି 7 ଫୁଟର ପାଣି ରହିଛି, ସମ୍ପୂର୍ଣ୍ଣ ଭାବେ ବୁଡ଼ିବା ଉପରେ। ଲୋକମାନେ ଉପରେ ରହୁଛନ୍ତି, ଉପର ଘରକୁ ପଳାଇଛନ୍ତି ଏବଂ ଫାଷ୍ଟ ଫ୍ଲୋରଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏବଂ ଅନ୍ୟ ଏକ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଯଦି ଆମେ ଆଉ ତ ଭିତରକୁ ଯିବା ସମ୍ଭବ ହେଉନାହିଁ, ପାଣି ମଧ୍ୟ ରହିଛି। ଯେ ଗୋଟେ କଚା ଘରର ଚିତ୍ର ମଧ୍ୟ ଦେଖିବେ, ଗୋଟେ ଚାଳ ଘର ପାଖାପାଖି ସେଠି ମଧ୍ୟ ପାଣି ପଶିଯାଇଛି ଏବଂ ସେ ମଧ୍ୟ ବୁଡ଼ି ଯାଇଛି। ମୁଁ ମଧ୍ୟ ଏ ଯେଉଁ ଭେଳା କରିକି ଆସୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଭେଳା କରିକି ବର୍ତ୍ତମାନ ରାସ୍ତା ଉପରେ ଭେଳା ଚାଲୁଛି, କେତେ ପାଣି ଅଛି, କ'ଣ ସବୁ ଅସୁବିଧା ହେଉଛି, ଆପଣ ଭେଳା ନେଇ କୁଆଡ଼େ ଯାଉଛନ୍ତି?
ଭେଳା ନେଇକି ଯାଉଛେ ସାର୍, ଏଇ ଘର ପାଖକୁ, ଆଉ କେଇଠିକି ଯିବା?
କୁଆଡ଼େ ଯାଇଥିଲେ ଆପଣ ଏବେ?
ଯାଇଥିଲେ ଏଇଠି ଦୋକାନ ପାଖକୁ।
ମାର୍କେଟିଂ କରିବାକୁ ଯାଇଥିଲେ, ଜିନିଷପତ୍ର ଆଣିବାକୁ?
ଆଜ୍ଞା ସାର୍।
ଆଚ୍ଛା, ଭେଳା ହିଁ ଭରସା ବର୍ତ୍ତମାନ?
ଆଉ କିସ ଅଛି ଆଉ?
ପାଣି କେତେ କେତେ ଅଛି, କେତେ ଘର ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି?
ପାଣି ଏବେ ଘର ତ ଚାରିପାଖେ ପାଣି ବୁଡ଼ି ଯାଇଛି। ପାଣି ଘର ଓହ୍ଲେଇଲା ମାତ୍ର ପହଁରା ପାଣି ରାସ୍ତାରେ।
ଆଚ୍ଛା, ସେଥିପାଇଁ ଭେଳାରେ ଛୁଆକୁ ବସେଇକି ଆପଣ ମାର୍କେଟ ଯାଉଛନ୍ତି ଜିନିଷପତ୍ର ଆଣିବା ପାଇଁ?
ଆଜ୍ଞା।
ଆଉ କ'ଣ ସବୁ ଆପଣ ପିଇବା ପାଣି, ଖାଇବା ପିଇବା କ'ଣ କେମିତି କରୁଛନ୍ତି?
ତ ନଳ ଫଳ ବୁଡ଼ି ଯାଇଛି ସବୁ, ଆଉ କ'ଣ ଖାଇବା? ଏଇ ପାଣି ଖାଉଛେ ଆଉ।
ବନ୍ୟା ପାଣି ଫୁଟେଇକି ପିଉଛନ୍ତି?
ଆଜ୍ଞା ସାର୍।
ଆଉ ଖାଇବା ପିଇବା କିଛି ପହଞ୍ଚିଲାନି ନା
ନା, ପହଞ୍ଚି ତ ନାହିଁ।
ଆପଣ ଦେଖୁଥିଲେ ଯେହେତୁ ପାଣି ହେଇଯାଇଛି, ଗାଁ ରାସ୍ତାରେ ବି 4 ଫୁଟର ପାଣି ଚାଲିଛି। ବର୍ତ୍ତମାନ ମୁଁ ଲଗାତାର ଆମେ ଦେଖି ଆସୁଛୁ କିଛି ଦିନ ଧରି ଏ ବାଲିଆପାଳ ଭୋଗରାଇ ବ୍ଲକରେ କେମିତି ଭେଳା ହିଁ ଭରସା ସାଜିଛି ଲୋକମାନଙ୍କର। ଆହୁରି ଯେଉଁମାନେ ଲୋକମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସବୁ ବର୍ଷ ବନ୍ୟା ଆସିଲେ କୁସୁଡ଼ା କ'ଣ ବୁଡ଼ିଯାଏ? ଏମିତି ପରିସ୍ଥିତି ସବୁ ବର୍ଷ ହୁଏ ନା ଏଇଟା ଗୋଟେ ବଡ଼ ବନ୍ୟା?
ବର୍ଷା ପାଣିରେ ବୁଡ଼ିଯାଏ, ଏଇଟା ଗୋଟେ ବଡ଼ କଥା ନୁହେଁ। ଆମେ 72 ମସିହା, 1972 ମସିହା କତିରେ ବନ୍ୟା ଦେଖି ଆସୁଛେ। ଏହାର ସ୍ଥାୟୀ ପ୍ରତିକାର ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନି।
କ'ଣ ୟାର ସ୍ଥାୟୀ ପ୍ରତିକାର କ'ଣ?
ସ୍ଥାୟୀ ପ୍ରତିକାର ସୁବର୍ଣ୍ଣରେଖା ମୁହାଣ ଖୋଳା ଏବଂ ଗୋଟେ କେନାଲ। ଯେଉଁ ଭୋଗରାଇର ଭୌଗୋଳିକ ପରିସ୍ଥିତି ଯେଉଁମାନେ ଜାଣିଥିବେ, ସେମାନେ ଯେଉଁ ଜୟରାମପୁର ପାଖରେ ଗୋଟେ ଖାଳ ଅଛି ସୁବର୍ଣ୍ଣ ସମୁଦ୍ରକୁ, ସେଇ ଖାଳକୁ ଭୁଆ ବନ୍ଧକୁ ଗୋଟେ କେନାଲ, ସେଇଟା ହେବା ନିହାତି ଆବଶ୍ୟକ।
ଏସବୁ ହେଇଗଲେ ଆଉ କୁସୁଡ଼ା ପଞ୍ଚାୟତ ବନ୍ୟା ପାଣିରେ ବୁଡ଼ିବନି,
କମିଯିବ।
ତେବେ ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ପଞ୍ଚାୟତର ଯେଉଁ ପମ୍ପ ଘର ରହିଛି ତା ଭିତରେ ମଧ୍ୟ ପାଣି ରହିଛି, ପମ୍ପ ଘର ମଧ୍ୟ ବୁଡ଼ି ଯାଇଛି ଏବଂ ପାଣି ସପ୍ଲାଏ ମଧ୍ୟ, ୱାଟର ସପ୍ଲାଏ ମଧ୍ୟ ବନ୍ଦ ଅଛି। ଯେଉଁମାନେ ବନ୍ୟା ଭିତରେ ମଧ୍ୟ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ବିପନ୍ନ। ବର୍ତ୍ତମାନ ପାଣି ପିଇବା ପାଇଁ କେତେ ହଇରାଣ ହେଉଛନ୍ତି, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ପାଣି ପିଇବା ପାଇଁ, ବିଶେଷ କରି ପିଇବା ପାଣି ପାଇଁ କେତେ ହଇରାଣ ହେଉଛନ୍ତି ଆପଣମାନେ?
ବହୁତ ଅସୁବିଧାରେ ଅଛି। ବନ୍ୟା ପାଣି ଆମେ ଘରେ ଫୁଟେଇକି ତାକୁ ପୁଣି ଥଣ୍ଡା କରି ପିଉଛେ। ଆଉ
ପିଇବା ପାଣି, ଶୁଖିଲା ଖାଦ୍ୟ ଏସବୁ ପଞ୍ଚାୟତ ତରଫରୁ ଦିଆହେଇନି?
ନାଇଁ, କିଛି ଦିଆ ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚି ନାହିଁ। ଆଉ ପାଣି ପମ୍ପଟା ପାଖରେ ଥିଲା, ସେଇଠୁ ଆମେ ପାଣି ପିଉଥିଲେ, ସେ ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ପାଣି, ବର୍ତ୍ତମାନ ଏଇ ବନ୍ୟା ପାଣିକି ଆମେ ଫୁଟେଇକି ତାକୁ ଥଣ୍ଡା କରି ପିଉଛେ। ଆଉ
କେତେ ଦିନ ହେବ ଏମିତି ପାଣି ଘେରରେ ଅଛନ୍ତି?
ବର୍ତ୍ତମାନ 4 ଦିନ ହେଲା ଏମିତି ଘେରରେ ଅଛି। ଆଉ
4 ଦିନ ହେଲା ଖାଇବା ପିଇବା ଯାହା କିଛି ଶୁଖିଲା ଖାଦ୍ୟ ନା କ'ଣ କେମିତି ଆପଣ ପ୍ରସ୍ତୁତି କିଛି?
ଘରେ ଯାହା ଅଛି ସେଇ ମୁଢ଼ି ଫୁଡ଼ି ଖାଉଛେ। ଆଉ ଘରେ ତ ବୁଡ଼ି ଯାଇଛି, ସ୍କୁଲରେ ଯାଇ ରହୁଛେ।
ସ୍କୁଲରେ ରହୁଛନ୍ତି?
ଆଜ୍ଞା।
ସ୍କୁଲରେ ତ ସବୁ ପ୍ରକାର ବ୍ୟବସ୍ଥା ହେଇଥିବ, ରନ୍ଧା ଖାଦ୍ୟ ଦିଆ ହେଉଥିବ?
ନାଇଁ, ରନ୍ଧା ଖାଦ୍ୟ ଉଳିଏ ଦଉଛନ୍ତି, କେତେବେଳେ ଦଉଛନ୍ତି କେତେବେଳେ ନାହିଁ। ଆଉ
ଗୋଟେ ଓଳି ଦିନକୁ ଗୋଟେ ଓଳି ରନ୍ଧା ଖାଦ୍ୟ କେବଳ?
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯେ ବନ୍ୟା ବିପନ୍ନମାନେ କେମିତି ସ୍ଥିତିରେ ଅଛନ୍ତି, ଖାଇବା ପିଇବା କେତେ ଅସୁବିଧା ରହୁଛି ଏବଂ ଆହୁରି ଜଣେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପାଖାପାଖି କେତେ ଗାଁ ଆଉ କେତେ ଲୋକ ବର୍ତ୍ତମାନ ଏଭଳିଆ ଜଳବନ୍ଦୀ ହେଇକି ବିପନ୍ନ ଅବସ୍ଥାରେ ଅଛନ୍ତି?
ପ୍ରାୟ କେତେ ଲୋକ କୁସୁଡ଼ା ପଞ୍ଚାୟତରେ, ଆମର କୁସୁଡ଼ା ପଞ୍ଚାୟତରେ ପୁରା ଏକଦମ ଘେରି ରହିଛି।
ଆଜ୍ଞା।
ଆଉ କୁସୁଡ଼ା ପଞ୍ଚାୟତରେ ପୁରା ଚାରି, ହଁ, ପାଞ୍ଚଟା ଗାଁ।
ଆଚ୍ଛା, ନିହାତି ଭାବେ ଶୁଣୁଥିଲେ ପାଖାପାଖି ପଞ୍ଚାୟତ, ପୁରା ପଞ୍ଚାୟତ ଆମେ ଯଦି କହିବା, ପୁରା ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି ଏବଂ 4 ଦିନ ହେବ ଏଇ ଗାଁରେ ପାଣି ପଶିଛି। ରାସ୍ତା ଉପରେ ମୁଁ ଦେଖାଉଥିଲି ଭେଳା ଚାଲିଛି ଏବଂ ଲୋକମାନେ ଦେଖିପାରୁଥିବେ କେତେ ଏଇ ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟର ପାଣି ରହିଛି। ଯଦିଓ ପାଣି କମିଛି, ମୁଁ କହୁଛି ଗତକାଲିଠୁ ପାଣି କମିବା ଆରମ୍ଭ ହେଇଛି ଏବଂ ପାଖାପାଖି ଫୁଟେ ପାଣି ମଧ୍ୟ କମିଛି ବୋଲି ଆମେ କହିପାରିବା।
ଗୋଟେ ଫୁଟ ପାଣି କମିବା ପରେ ଗାଁର ଏ ଚିତ୍ର ଆପଣ ଦେଖନ୍ତୁ, ପମ୍ପ ହାଉସଟି ବୁଡ଼ି ଯାଇଛି, ଘରେ ଘରେ ପାଣି ପଶିଛି। କେଉଁଠି ନିଚା ଜାଗା ଯେଉଁଗୁଡ଼ିକ ଅଛି ପଞ୍ଚାୟତର, ସେ ଜାଗା ଗୁଡ଼ିକରେ ମଧ୍ୟ ପାଣି ପଶିଛି ଘର ଭିତରେ। ଏବଂ କିଛି ଆମେ ମଧ୍ୟ ମାଟି କଚା ଘରର ଚିତ୍ର ଦେଖୁଥିଲୁ, କଚା ଘର ଗୁଡ଼ିକ ମଧ୍ୟ ଭାଙ୍ଗିବା ଆରମ୍ଭ ହେଲାଣି। ତେବେ ପିଇବା ପାଣି ଏବଂ ଖାଦ୍ୟ ନେଇକି ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଏବଂ ବିଶେଷ କରିକି ଆମେ ମଧ୍ୟ ଶୁଣୁଥିଲୁ, ଯେଉଁ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି, ତାଙ୍କ ପାଖରେ ଖାଦ୍ୟ ପିଇବା ନାହିଁ, ପିଇବା ପାଣି ମଧ୍ୟ ନାହିଁ। ଏମିତିକି ବନ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନଙ୍କୁ ରଖାଯାଇଛି ତାଙ୍କୁ ମଧ୍ୟ ଗୋଟିଏ ଓଳି ରନ୍ଧା ଖାଦ୍ୟ ଦିଆଯାଉଛି। ତ ସେତିକି ନେଇ ସେମିତି ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ପାଣି କମିବ, ଏ ଦୁର୍ଦ୍ଦଶା କମିବ। ଏବଂ ଗତକାଲିଠୁ ହିଁ ପାଣି କମିବା ଯଦିଓ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ବି ପାଣି ରହିଛି। କୁସୁଡ଼ା ପଞ୍ଚାୟତବାସୀମାନେ ତାକୁ ନେଇକି ବିଭିନ୍ନ ଅସୁବିଧା, ବିଭିନ୍ନ ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ବାଲିଆପାଳରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।